ଭାଇ, ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ସେଇଥିରେ ପାଖାପାଖି 30K views ପଳେଇଛି। ଆଉ ଏ କଥା ଯାଇ ମୁଁ ବୋଉ କହିଲି, ବୋଉ, ମୋର ଇନଷ୍ଟାଗ୍ରାମରେ 30K views ପଳେଇଛି। ସିଏ କହିଲା, 30K ମାନେ କ'ଣ? ମୁଁ ଏରା କିଛି ବୁଝୁନି। ମୁଁ କହିଲି, ନାଇଁ ବୋଉ, ମୋର ଇନଷ୍ଟାଗ୍ରାମରେ ନା 30,000 ଭ୍ୟୁଜ୍ ଯାଇଛି, ମୋତେ ଦେଖୁଛନ୍ତି 30,000 ଲୋକ। ଆଉ ସିଏ କହିଲା, ମାନେ ଟିକେ ହସିକି କହିଲା, ପାଗଳଟା ନା କ'ଣ ରେ? ଆଉ ଲୋକମାନେ ତ କୁଆଡ଼େ କୁଆଡ଼େ ଅଛନ୍ତି, ତୁ ତ ଏଇଠି ଅଛୁ, ତତେ କେମିତି ଦେଖିବେ? ମୁଁ କହିଲି, ନାଇଁ ବୋଉ, ମୁଁ ଭିଡ଼ିଓ ବନେଇକି ଛାଡ଼ୁଛି, ଲୋକମାନେ ମୋତେ ଦେଖୁଛନ୍ତି ଆଉ ସେଇଠି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ କିଛିଟା ଲୋକମାନେ କହୁଛନ୍ତି, ଆରେ ତୁ ପାଗଳ ହେଇଯିବୁ ରେ, ଭିଡ଼ିଓ ବନେଇବନି, ପାଠ ସାଠ ପଢ଼େ, କିଛି ଗୋଟେ କାମ କରିବୁ, ଆଉ ଏମିତି ଭିଡ଼ିଓ ବନେଇଲେ କ'ଣ ହବ, ଅକାମିଆ ହେଇକି ବସିଯିବୁ। ଆଉ ମୁଁ କ'ଣ ତାଙ୍କ କଥା ଶୁଣିବି ନା ତୁ କ'ଣ କହୁଛୁ? ତୋର ଖୁସି ଅଛି ନା ନାହିଁ ମୁଁ ଭିଡ଼ିଓ ବନେଇଲି, ନା ମୁଁ ଭିଡ଼ିଓ ଛାଡ଼ିଦେବି? ଆଉ ସିଏ କହିଲା, ତତେ ଯେଉଁଟା ଖୁସି ଲାଗୁଛି ସେଇଟା କରେ, ଲୋକଙ୍କ କଥା ଜମା ଶୁଣେ ନା। ଭାଇ, ଲୋକଙ୍କ କଥା ସେ ଜମା ଶୁଣେ ନା ବୋଲି କାଟିକି ନାଇଁ କଲା। ଆଉ ମୁଁ ଲୋକଙ୍କ କଥା ଶୁଣୁ। ଆଉ thank you ମୁଁ ଜଣେଇବି ପ୍ରଥମେ ମୋର ଇନଷ୍ଟାଗ୍ରାମ ଫ୍ୟାମିଲିକି ତ 30K view ଯିବାରୁ। ଆଉ ଆଗକୁ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଯଦି ଆପଣଙ୍କ ମାଆଙ୍କୁ ସତରେ ଭଲ ପାଉଛନ୍ତି ନା, ତାହେଲେ ଗୋଟେ କମେଣ୍ଟଟେ କରିଦିଅନ୍ତୁ ମା ବୋଲି।